ନମସ୍କାର। ଘରେ କେମିତି ସହଜ ଉପାୟରେ ଚିଲି ସସ୍ ବନେଇବେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସେଥିପାଇଁ କିଛି କଞ୍ଚା ଲଙ୍କା, ଆଳୁ, ରସୁଣ, ଅଦା, ଧନିଆ ପାଉଡ଼ର, ଚିନି, ଲୁଣ ଏବଂ ଭିନେଗାର ଆବଶ୍ୟକ। ଦେଖନ୍ତୁ ମା କେମିତି ଚିଲି ସସ୍ ପ୍ରସ୍ତୁତ କରୁଛି। ସତ କହିବାକୁ ଗଲେ ମାର୍କେଟରେ ମିଳୁଥିବା ଚିଲି ସସ୍ ଠାରୁ ଏହି ସସ୍ ବହୁତ ଟେଷ୍ଟି ଏବଂ ଦେହ ପାଇଁ ମଧ୍ୟ ବହୁତ ଭଲ। କିନ୍ତୁ ଏହି ସସ୍କୁ ଫ୍ରିଜରେ 5-6 ମାସ ଯାଏଁ ରଖିପାରିବେ, ବାହାରେ 2 ମାସ ପାଖାପାଖି ରଖିପାରିବେ। ଆପଣମାନେ ଘରେ ଅଧିକ ପରିମାଣରେ ବନେଇବା ଆବଶ୍ୟକ ନାହିଁ, କମ୍ କମ୍ ପରିମାଣରେ ବନାନ୍ତୁ, ପକୋଡ଼ା ପକୁଡ଼ିରେ ତା'ର ମଜା ନିଅନ୍ତୁ। ଚିଲି ସସ୍ ଯଦି ବହୁତ ଟେଷ୍ଟି ହେବ, ତାହେଲେ like, comments, share and subscribe କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।
ବହୁତ ବଢ଼ିଆ ହେଇଛି, ବହୁତ ସ୍ୱାଦିଷ୍ଟ ହେଇଛି ଚିଲି।